ପୁରା ଏଇଥର ପ୍ରଶାସନ ପୁରା ମନା କରିଦେଇଛେ, ଆମେ ସବୁଆଡ଼ୁ ପୁରା ଲକ୍ କରିଦେଇଛୁ, କାହାକେ ଭକ୍ତମାନକେ ଛାଡ଼ା ଏକା ନାଇଁ ହେବାର୍, ସେଥିପାଇଁ ପୁରା ଏକଦମ ଖାଲି ହେଇଛେ। ବାକି ବର୍ଷ ପୁରା ଲକ୍ଷ ଲକ୍ଷ ହଜାର ହଜାର ହିସାବରେ ଭକ୍ତମାନେ ଆଏସନ୍, ବାକି ଏଥର ପୁରା ଖାଲି ହେଇଯାଇଛେ। କୋଭିଡ-19 ଲାଗି ସେ ଜିନିଷ ଲାଗି ପ୍ରଶାସନ ଆମକେ ମନା କରିଛେ, ସେଥିର୍ଲାଗି ପୁରା ଖାଲି ଅଛି। ଆମେ ଯେନ୍ଟା ଆମେ ସେବାୟତ ଅଛୁ, ଯେନ୍ଟା ଅଛୁ ଆଲତି ହେସି, ସେଠାରୁ ଯାହା ଯାହା ଆମେ ଆମର୍ ନିଜର ପୂଜା କରସୁଁ, ସେଥିର୍ଲାଗି ଆମେ 4ରୁ 5 ଖୋଲା ରଖିଥିଲୁ। ତାର୍ପରେ ପୁରା ମନ୍ଦିର ବନ୍ଦ ଅଛି। ଆମେ ସାନିଟାଇଜର୍ ନିଜେ ରଖିଛୁ, ମାସ୍କ ନିଜେ ପିନ୍ଧିକିରି ନିଜେ କରୁଛୁ। ସାନିଟାଇଜର୍ ଯେତେବେଲେ ଆମେ ଆଲତି କରିସାରିଲୁ ସାନିଟାଇଜର୍ ଲଗାଉଛୁ।
ହଁ, ଏଥର ମନ୍ଦିର ବି ବନ୍ଦ ଅଛେ, ଆମେ ଭିତରେ ମାନେ ଠାକୁରଙ୍କ ଦର୍ଶନ ନାଇଁ କରିପାରିଲୁ।
ନା ଅଲଗା।
ଆଉ ସବେ ମାସ୍କ ପିନ୍ଧିଛନ୍, ଭଲ ଠିକ୍, ମାନେ ସବୁ ଠିକ୍ ଅଛି। ଆଉ
ତ କାଣା ଆପଣଙ୍କ ଭିତରେ ଯେହେତୁ ଗୋଟେ ଭକ୍ତଟେ ଭଗବାନ ଠାନୁ ଦୂରେ କାଣା କେନ୍ତା
ଭଗବାନ ତ ସବୁଆଡ଼େ ଅଛନ୍, ହେନ୍ତା ମନ୍ଦିରରେ ଦର୍ଶନ କଲେ ବି ମାନେ ଆମେ ବାହାରୁ ବି ଦେଖି ଆସିଲୁ, ସେଇଟା ଭଲ ଲାଗୁଛି, ଶାନ୍ତି ଗୋଟେ ମିଳୁଛି, ସେଇଟା ହିଁ କାଫି ଆମ ଲାଗି। ସେଇଟା ସବୁ ମିସ୍ ଲାଗୁଛି। ଆଉ ସେଇ ବୋଲବମ୍ ଆସିଥିଲେ କେତେ ମାନେ ଭକ୍ତମାନକେ ଦେଖିଥିତୁ, ସବୁ ଭିଡ଼ ଫିଡ଼ ସବୁ ଥିତା, ଭଲ ଲାଗିଥିତା।
କାଣା?
ଆଉ ଏଥର କିଛି ନାହିଁ ନା। ହଁ, ଏଇନେ ଖାଲି ମୁଣ୍ଡିଆ ମାରିଲୁ, ଦୀପ ଫିପ କିଛି ଦୋକାନ ଫୋକାନ ବି ଖୋଲା ନାହିଁ ନା, କିଛି ବି ନାହିଁ, ଘରୁ ବି ନାଇଁ ଆଣିଥାଇ। ଆଉ ଏଇନୁ ଖାଲି ଏନ୍ତା ମୁଣ୍ଡିଆ ମାରିକି ଯାଉଛୁ। ଆଉ ସେଇଟା ଘରେ ପୂଜା କଲେ ବି ଯେନ୍ତା, ମନ୍ଦିର ଆସିଲେ ବି ସେନ୍ତା। ଆଉ।